ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିର ଗୋଟେ ଜଳଖିଆ ତିଆରି କରିବି। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ ସୁଜିକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଏଥିରେ ଦହି ପକାଇବା। ମୁଁ ଯେତିକି ସୁଜି ନେଇଛି ତା'ର ହାଫ୍ ଦହି ନେଇଛି। ଦହି ବିଲକୁଲ ଫ୍ରେଶ୍ ନେବେ, ଖଟା ଦହି ବିଲକୁଲ ବି ନେବେନି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ମିଶାଇବା। ବେଟରଟା ବହଳିଆ ହେଇଯାଇଛି। ସୁଜି ଡବଲ୍ ହେଇକି ଫୁଲି ଯାଇଥାଏ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ପତଲା ବେଟର ତିଆରି କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 20 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ପକାଇବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ପିଆଜକୁ ପକାଇବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ବନ୍ଧାକୋବି, ଗାଜରକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ନେଇପାରିବେ। ଏବେ ଏଥିରେ କଞ୍ଚା ମଟରକୁ ଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ ସୁଜିରେ ବି ଲୁଣ ପକାଇଛି, ତେଣୁ ଲୁଣ ପକାଇଲା ବେଳେ ଦେଖିକି ଦେବେ। ଅଳ୍ପ ଟିକେ ଗରମ ମସଲା ପକାଇବା। ହାଫ୍ ଚାମଚ ଆମଚୁର ପାଉଡ଼ର ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଖଟା ଦହି ନେଉଛନ୍ତି ତାହେଲେ ଆମଚୁର ପାଉଡ଼ରକୁ ସ୍କିପ୍ କରିବେ, ନହେଲେ ବହୁତ ଖଟା ହେଇଯିବ। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ବେଶୀ ଆମେ କୁକ୍ କରିବାନି, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପରିବା ଅଳ୍ପ ଟିକେ ସିଝିବା ପର୍ଯ୍ୟନ୍ତ। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଭେଜିଟେବଲ୍ସ ଭଜାଟା ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ବେଟରଟା ଡବଲ୍ ହେଇକି ଫୁଲି ଯାଇଛି, ସୁଜିଟା ବହଳିଆ ହେଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ସବୁ ପରିବାକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଆମେ ଯେମିତି ଉତ୍ତପମ ତିଆରି କରିଥାଉ ସେମିତି ବେଟର ରଖିବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ବେଟରଟା ଟିକେ ବହଳିଆ ଲାଗୁଛି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆମକୁ ଏମିତି ବେଟର ଦରକାର। ଗ୍ୟାସ୍ରେ ମୁଁ ଗୋଟେ ତାୱା ଗରମ କରିନେଇଛି, ସେଥିରେ ଗୋଟେ ଚାମଚ ବଟରକୁ ଦେଇଦେବା। ବଟର ଜାଗାରେ ଆପଣମାନେ ଘିଅ ନହେଲେ ତେଲ ମଧ୍ୟ ଦେଇପାରିବେ। ଏବେ ସେଥିରେ ଆମେ ସୁଜିକୁ ଦେଇଦେବା। ଯେଉଁ ସାଇଜ୍ର ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି ସେତିକି ନେବେ। ଏବେ ଆମେ କଭର୍ କରିକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି।
ଗୋଟେ ସାଇଡ଼୍ ତ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ କେତେ କ୍ରିସ୍ପି ଜଣାପଡ଼ୁଛି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁଣି ଥରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆର ସାଇଡ଼୍ ବି ଭଲ ଭାବରେ ସିଝିଯିବ, ଦୁଇ ସାଇଡ଼୍ରୁ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆର ସାଇଡ଼୍ ବି ହେଇଗଲାଣି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ପିଠାଟା କ୍ରିସ୍ପି ହେବା ପର୍ଯ୍ୟନ୍ତ। ଉପର ସାଇଡ଼୍ରୁ କ୍ରିସ୍ପି ହେବ ଓ ଭିତର ସଫ୍ଟ ହେଇଥିବ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି ସହିତ ଖାଇପାରିବେ। ଦେଖନ୍ତୁ, ଆମ ସୁଜି ପିଠାଟା ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।